Good morning and welcome to online class. ପିଲାମାନେ, ଆଜି ଆମେ ଅକ୍ଷର ଶିକ୍ଷା ବହିର ଚ ଅକ୍ଷରଟି ଲେଖିବା। ଆମର ଉଁ ପର୍ଯ୍ୟନ୍ତ ସରିଥିଲା। ଉଁ ପରେ ପିଲାମାନେ କ'ଣ? ଚ। କ'ଣ ପିଲାମାନେ? ଚ। ସମସ୍ତେ 18 ପେଜ୍ କାଢ଼ିବା। ତାପରେ ଆମେ ଡେଟ୍ ପକାଇବା। ଯେଉଁଦିନ ଯେଉଁ ପେଜ୍ ଲେଖାଉଛନ୍ତି ପିଲାଙ୍କୁ, ସେଇଦିନ ସେଇ ପେଜ୍ରେ ଡେଟ୍ ପକାଇବେ। ଡେଟ୍ ପକାଇ ସାରିଲା ପରେ ଏବେ ଆମେ ଦେଖିବା ଚଟି କେଉଁଭଳି ଭାବେ ଲେଖା ହୋଇଛି। ବାମରୁ ବୁଲା ହୋଇ ଡାହାଣକୁ ଯାଇ ବାମକୁ ଆସିଛି, ପୁଣି ବାମରୁ ବୁଲା ହୋଇ ଡାହାଣକୁ ଯାଇଛି। ଆଉ ଥରେ ଦେଖିବା ପିଲାମାନେ, ବାମରୁ ବୁଲା ହୋଇ ଡାହାଣକୁ ଯାଇ ବାମକୁ ଆସିଛି, ପୁଣି ବାମରୁ ବୁଲା ହୋଇ ଡାହାଣକୁ ଯାଇଛି। ଏଟାର କ'ଣ ପିଲାମାନେ? ଚ। ଚରେ କ'ଣ? ଚକ। କ'ଣ? ଚକ। ତାପରେ ଦେଖୁଥିବେ ପିଲାମାନେ, ଏଠି କ'ଣ ଅଛି ସବୁ? ବିନ୍ଦୁ। ଏଠୁ ଏବେ ଆମେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ଯେଉଁଭଳି ଭାବେ ଷ୍ଟ୍ରୋକ୍ ଦେଇଛି, ସେଇଭଳି ଭାବେ ହିଁ ଆମେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ପ୍ରଥମେ ବାମରୁ ଡାହାଣକୁ ନେବା, ପୁଣି ଭଲ ଭାବରେ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ବାମରୁ ଡାହାଣକୁ ନେଇ ବାମକୁ ଆଣିବା, ପୁଣି ବାମରୁ ବୁଲାଇ ଡାହାଣକୁ ନେବା। ଚ ଡାକି ଡାକିକି ଲେଖିବା। ଚ ଭଲ ଭାବରେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବା। ବିନ୍ଦୁ ଗୁଡ଼ିକ ଯୋଡ଼ି ସାରିଲା ପରେ ପିଲାମାନେ ଦେଖୁଥିବ, ଏଠି ଖାଲି ଘର ସବୁ ଅଛି। ଏବେ ଆମେ ଏଇ ଖାଲି ଘରେ ଚ ଲେଖିବା। କେଉଁଭଳି ଭାବରେ ଲେଖିବା? ପ୍ରଥମେ ବାମରୁ ବୁଲାଇ ଡାହାଣକୁ ନେଇ ବାମକୁ ଆଣିବା, ପୁଣି ବାମରୁ ବୁଲାଇ ଡାହାଣକୁ ନେବା। ଚ, ଚ। ଚ। ପିଲାମାନେ, ଏଇଭଳି ଭାବେ ପ୍ରଥମେ ଆମେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, ତାପରେ ଖାଲି ଘରେ ଚ ଲେଖି ପଠାଇବେ।